ଦେଖନ୍ତୁ, କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯାଇଛି, ଆରମ୍ଭ ହେଇଯିବ ହକି ମହାସମର। ତେବେ ବିଶ୍ୱକପ୍ର ହକି ଯେତେବେଳେ ଓଡ଼ିଶା ପକ୍ଷରୁ ଦ୍ୱିତୀୟ ଥର ପାଇଁ ଆୟୋଜନ କରାଯାଉଛି, ଆଜି ହେଉଛି ଏହାର ପ୍ରଥମ ଶୁଭାରମ୍ଭ ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆରମ୍ଭ ହେବ। ମୁଁ ଦେଖିବାକୁ ଚାହିଁବି ଯେ କଳିଙ୍ଗ ଷ୍ଟାଡିୟମରେ ଗୋଟିଏ ପଟେ ସବୁ କିଛି ପ୍ରସ୍ତୁତ ହୋଇସାରିଛି, କାରଣ ଏଠି ଦିନ 1ଟା ବେଳେ ଯେତେବେଳେ ପ୍ରଥମ ମ୍ୟାଚ୍ ଖେଳ ହେବ, ଯଦି ଦେଖିବା ଯେ ଆର୍ଜେଣ୍ଟିନା ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ସେ ଦିନ 1ଟା ବେଳେ ଆରମ୍ଭ ହେବ। ସେଇଭଳି ଭାବେ ତିନିଟା ମ୍ୟାଚ୍, 3ଟାରେ ଆଉ ଏକ ମ୍ୟାଚ୍ ରହିଛି ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ରହିଛି ଯେ ୱାର୍ଲଡର ରାଙ୍କିଙ୍ଗ ନମ୍ବର 1 ଅଷ୍ଟ୍ରେଲିଆ ସହିତ ଯେଉଁ ମୁକାବିଲା କରିବାକୁ ଯିବ ଫ୍ରାନ୍ସ। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ କଳିଙ୍ଗ ଷ୍ଟାଡିୟମରେ ଇଏ ହାଇ ଫିଭର ମ୍ୟାଚ୍ ଯେଉଁ ଦୁଇଟି ରହିଥିବା ବେଳେ, ଅନ୍ୟପଟେ ବିର୍ସା ମୁଣ୍ଡା ଯେଉଁ ରହିଛି ରାଉରକେଲା ଷ୍ଟାଡିୟମରେ ମଧ୍ୟ ଦୁଇଟି ଟପ୍ ମ୍ୟାଚ୍ ରହିଛି। କାରଣ ଭାରତ ସେଠି ତାର ଓପନିଂ ମ୍ୟାଚ୍ ଆରମ୍ଭ କରିବ, ଯାହାକୁ ସମସ୍ତେ ଚାହିଁ ବସିଛନ୍ତି, ସ୍ପେନ୍ ବିରୁଦ୍ଧରେ ଦିନ 3ଟା ବେଳେ ଏ ମ୍ୟାଚ୍ ଆରମ୍ଭ ହେବ। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଦିନ 1ଟା ବେଳେ ଯଦି ଦେଖିବା ଯେ ଇଂଲଣ୍ଡ ଏବଂ ୱେଲ୍ସ ଭିତରେ ଏକ ମ୍ୟାଚ୍ ମଧ୍ୟ ରାଉରକେଲା ଷ୍ଟାଡିୟମରେ ଖେଳାଯିବ। ତେବେ ସମସ୍ତଙ୍କ ନଜର ରହିଛି ଯେ ଓପନିଂ ସେରେମନିରେ, ଅର୍ଥାତ୍ ଓପନିଂ ମ୍ୟାଚ୍ରେ ଆମେ ଯଦି ଦେଖିବା ଯେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତର ପ୍ରଦର୍ଶନ କ'ଣ ରହିବ ଏବଂ ଭାରତର ପ୍ରଦର୍ଶନ ଗତ ଯେଉଁ ରହିଛି ୱାର୍ଲଡ କପ୍ 2018ରେ, ଯେହେତୁ ଯଦି ଦେଖିବା ଯେ ସମସ୍ତେ ଆଶା ରଖିଥିଲେ ଅନ୍ତତଃ ପକ୍ଷେ ଭାରତ ସେମିଫାଇନାଲକୁ ଯିବ, କିନ୍ତୁ ସେ ଆଶା ସମସ୍ତଙ୍କର ମଉଳି ଯାଇଥିଲା। ଏଥର କିନ୍ତୁ ଯେଉଁଭଳି ଭାବେ ଫିଭର ରହିଛି, ଯେଉଁଭଳି ଭାବେ ଉତ୍ସାହ ରହିଛି ଏବଂ ଖେଳାଳିଙ୍କ ପ୍ରଦର୍ଶନ ରହିଛି, ସମସ୍ତଙ୍କର ଆଶା ଯେ ଭାରତ ଭଲ ପ୍ରଦର୍ଶନ କରିବ। ତା ସହିତ ଆମେ ଯଦି ଦେଖିବା ଯେ କଳିଙ୍ଗ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ଦିନ 1ଟା ବେଳେ ଯେହେତୁ ମ୍ୟାଚ୍ ପୂର୍ବରୁ କେଉଁଠି ଯେଉଁ ରହିଛି ପାର୍କିଂ କରିବେ, କେଉଁଠି ଆସିକି ଖେଳାଳି ଯେଉଁ ରହିଛନ୍ତି ଏଣ୍ଟ୍ରି କରିବେ, ତା ସହିତ କେଉଁମାନେ ଯେଉଁମାନେ ଖେଳ ଦେଖିବାକୁ ଆସିବେ, କେଉଁ ଗେଟ୍ରେ କେଉଁମାନେ ଏଣ୍ଟ୍ରି କରିବେ, ସବୁ ଆରେଞ୍ଜମେଣ୍ଟ ସରିଛି। କେବଳ ଅପେକ୍ଷା ଦିନ 1ଟାରେ ଯେତେବେଳେ ପ୍ରଥମ ମ୍ୟାଚ୍ ଆରମ୍ଭ ହେବ ଏବଂ ପ୍ରଥମ ମ୍ୟାଚ୍ ପୂର୍ବରୁ ସମସ୍ତେ ଆସିକି ଷ୍ଟାଡିୟମରେ ପହଞ୍ଚିବେ। କାରଣ ବିଶ୍ୱକପ୍ ପାଇଁ ଯେଉଁଭଳି ଭାବେ ଲୋକଙ୍କ ଭିତରେ ଉତ୍ସାହ ରହିଛି, ଯେଉଁଭଳି ଭାବେ ଯେଉଁ ରହିଛି ଭୁବନେଶ୍ୱର ସଜେଇ ହେଇଛି, ତା ସହିତ ଦେଶ ବିଦେଶରୁ ମଧ୍ୟ ଅନେକ ଯେଉଁ ରହିଛନ୍ତି ଖେଳାଳି ଅଛନ୍ତି, ପ୍ରେମୀ ଅଛନ୍ତି, ଯେଉଁମାନେ ଦେଖିବା ପାଇଁ ଖେଳ ମଧ୍ୟ ଆସିଛନ୍ତି। କାରଣ କଳିଙ୍ଗ ଷ୍ଟାଡିୟମରେ ସଦାବେଳେ ଦେଖାଯାଏ ଯେ ଦର୍ଶକ ଖଚାଖଚ ହୁଅନ୍ତି। ସିଏ ଭାରତ ପାଇଁ ଭାରତ ମ୍ୟାଚ୍ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ରହିଛି ଅନ୍ୟ ଦେଶ ମଧ୍ୟରେ ମ୍ୟାଚ୍ ହେଉ, ସବୁ ମ୍ୟାଚ୍ରେ ଦର୍ଶକ ଖଚାଖଚ ରୁହନ୍ତି। ଯେହେତୁ 16ଟି 10 ଭିତରେ ଦେଖନ୍ତୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସହିତ ଆମେ ଯଦି ଦେଖିବା ଯେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ଭାବେ ସୁରୁଖୁରୁରେ କିଭଳି ହେବ, ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ବ୍ୟବସ୍ଥାକରଣ କରାଯାଇଛି। ଆମେ ଯଦି ଗୋଟିଏ ପଟେ ଦେଖିବା ଯେ ଏପଟେ ଯେଉଁ ଷ୍ଟାଡିୟମର ଚତୁଃପାର୍ଶ୍ୱରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ବ୍ୟବସ୍ଥା ସହିତ ତାର ଯଦି ଦେଖିବା ଯେ ଆଖପାଖ ଯେଉଁ ରହିଛି ଜୟଦେବ ବିହାର ଠାରୁ ଆରମ୍ଭ କରିକି ରାଜଭବନ ପର୍ଯ୍ୟନ୍ତ ଇଏ ରାସ୍ତାକୁ ରେଷ୍ଟ୍ରିକ୍ସନ୍ କରାଯାଇଛି। ତା ସହିତ ଆମେ ଯଦି ଦେଖିବା ଯେ ପାର୍କିଂ ବ୍ୟବସ୍ଥା ପାଖାପାଖି 8ଟି ଜାଗାରେ ପାର୍କିଂ ବ୍ୟବସ୍ଥା କରାଯାଉଛି। ସମସ୍ତଙ୍କୁ ଯେଉଁ ଟିକେଟ୍ ଧାରୀ ଅଛନ୍ତି, ଯେଉଁ ଗେଟ୍ରେ ଏଣ୍ଟ୍ରି କରିବେ, ତାଙ୍କୁ କେଉଁ ସ୍ଥାନରେ ପାର୍କିଂ କରାଯିବ ତା ପୂର୍ବରୁ ମଧ୍ୟ ଗଣମାଧ୍ୟମ ଜରିଆରେ ହେଉ, ସୋସିଆଲ ମିଡ଼ିଆ ଜରିଆରେ ହେଉ ସୂଚନା ଦିଆଯାଉଛି। ଇଏ ଆମେ ଯଦି ଦେଖିବା ଯେ ଇଏ ଦେଖନ୍ତୁ ରାଜଧାନୀର ଯଦି ଦେଖିବା ଯେ ଇଏ ଷ୍ଟାଡିୟମ ସାମ୍ନା ରାସ୍ତା, ଯେଉଁଠି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସାନିଟାଇଜେସନ କାମ ଚାଲିଛି ଏବଂ ଅପରପକ୍ଷରେ ଆପଣ ଦେଖୁଥିବେ ଯେ ୱାର୍ଲଡ କପ୍ ପାଇଁ ପୁରା ସଜେଇ ହେଇଛି ରାଜଧାନୀ ଏବଂ ତା ସହିତ ଲୋକମାନେ ଅପେକ୍ଷା କରିଛନ୍ତି ଦିନ 1ଟା ବେଳେ ଆଜି କିଭଳି ଭାବେ ଆଜି ଓପନିଂ ମ୍ୟାଚ୍ ଦେଖିବେ ଏବଂ ଓପନିଂ ମ୍ୟାଚ୍ ଦେଖିବା ସହିତ ବିଶ୍ୱକପ୍ର ଇଏ ଯେଉଁ ଫିଭର ସମସ୍ତଙ୍କ ଭିତରେ ଇଏ ଗୋଟିଏ କ୍ରେଜନେସ୍ ରହିବ।